ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଡିଟେଲ୍ସ ଜଣେଇବି ଏବଂ ଆପଣମାନଙ୍କର ପଦବୀ କେତେ ରହିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର 67ଟି ପଦବୀ ରହିଛି, ଯେଉଁଥିରେ ଆପଣମାନଙ୍କର ପ୍ରଫେସରଙ୍କ ପାଇଁ ରହିଛି 13ଟି ପଦବୀ, ଆସୋସିଏଟ୍ ପ୍ରଫେସରଙ୍କ ପାଇଁ 18ଟି ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଇଁ 36ଟି ପଦବୀ ରହିଛି। ତେବେ ଆପଣମାନଙ୍କର କ'ଣ ଯୋଗ୍ୟତା ରହିବା ଦରକାର? ଆପଣ ମିନିମମ୍ 8 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସେ ପୁଣି ଆପଣମାନଙ୍କର ରିସର୍ଚ୍ଚ ଇନ୍ ଏକାଡେମିକ୍ ହେଉ, ଆପଣମାନଙ୍କର ଯାହା କ୍ରାଇଟେରିଆ ରହିଲା ଆପଣ ଦେଖିପାରୁଥିବେ, ଯେମିତି industry excluding the period of PhD research evidence ସହିତ। ଏବଂ ନେକ୍ସଟ ରହିଲା ଆପଣମାନଙ୍କର ଆସୋସିଏଟ୍ ପ୍ରଫେସର, ଯାହା ରହୁଛି ଆପଣମାନଙ୍କର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବା ମ୍ୟାନେଜମେଣ୍ଟରେ ରହୁଛି। ଆପଣମାନଙ୍କର ବାସ୍ academic career 55% at least ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣ ଯଦି ଫାର୍ଷ୍ଟ କ୍ଲାସ୍ ଗ୍ରାଜୁଏଟ୍ ଏବଂ ପ୍ରଫେସନାଲ୍ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି ବା କଷ୍ଟ ଆକାଉଣ୍ଟାଣ୍ଟ, ତାହେଲେ ନିଶ୍ଚିତ ଭାବେ ଏହାକୁ ଆବେଦନ କରିପାରିବେ। ଏବଂ ଆଉ ଯାହା କ୍ରାଇଟେରିଆ ରହିଲା, ଆପଣମାନଙ୍କୁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣମାନେ ସବିଶେଷ ତଥ୍ୟ ପାଇଯିବେ, ତାକୁ ମଧ୍ୟ ଲିଙ୍କ୍ ମଧ୍ୟ ଦେଇଛୁ। ଏବଂ ହଁ, ଥାର୍ଡ଼ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ବାସ୍ ଆପଣ ମ୍ୟାନେଜମେଣ୍ଟ ବା expert of business administration management, ସେଇ ସେମ୍ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ବା ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆପଣମାନଙ୍କର ସେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଯାଇକି ସେଠି ଅନଲାଇନ୍ରେ ଆବେଦନ କରିପାରିବେ। 2 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ତେବେ ଆପଣମାନଙ୍କର ହଁ ଶେଷ ତାରିଖ ରହୁଛି ଆପଣମାନଙ୍କର 7/3/2018। ଶେଷ ତାରିଖ ମନେ ରଖନ୍ତୁ 7/3/2018, ମାନେ ମାର୍ଚ୍ଚ 7 ପର୍ଯ୍ୟନ୍ତ ଏବଂ 11:30 PM ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆବେଦନ କଲା ପରେ ଆପଣଙ୍କର ଯେଉଁ ହାର୍ଡ଼ କପିଟି ବାହାରିବ, ତାକୁ ଆପଣମାନେ 14/3/2018 5ଟା ସୁଦ୍ଧା ଆପଣ RD women's କଲେଜରେ ପହଞ୍ଚିବା ଦରକାର ବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ଦରକାର। ବସ୍ ଏତିକି। ସବିଶେଷ ତଥ୍ୟ ପାଇଁ ଆମେ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ବା ସବିଶେଷ ତଥ୍ୟ ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।